କୋଉଠି ମରୁଡ଼ି ତ କୋଉଠି ବର୍ଷା। ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ କୃଷ୍ଣପ୍ରସାଦ, ଅସ୍ତରଙ୍ଗ ଓ ଗଞ୍ଜାମ ଧରାକୋଟ ଅଞ୍ଚଳରେ ଚାଷୀ ଚିନ୍ତାରେ। ଚଳିତ ବର୍ଷ ଖରିଫ ଚାଷ ପାଇଁ ଚାଷୀ ତଳି ପକାଇ ବର୍ଷାକୁ ଅପେକ୍ଷା କରିଛନ୍ତି। ଅନେକ ସ୍ଥାନରେ ଚାଷୀ ଜମିରେ ଧାନ ବି ବୁଣି ଦେଇଛନ୍ତି, କିନ୍ତୁ ବର୍ଷା କୁଆଡ଼େ ଗାୟବ ହୋଇଯିବାରୁ ଶୁଖିଲା ଜମିକୁ ଦେଖି ହତାଶ ହେଇଛି ଚାଷୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ବିଲ ଫାଟି ଆଁ କରିଛି। ବର୍ଷା ନ ହେବା ଫଳରେ ଧାନ ଜମିରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା, ତାହେଲେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକରେ ଚାଷୀଙ୍କ ଚାଷ ଉଜୁଡ଼ି ଯିବାକୁ ବସିଛି। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟ ବ୍ଲକରେ ବି ଚାଷ କାମ ପ୍ରଭାବିତ ହୋଇଛି। ମୌସୁମୀର ପ୍ରଥମ ବର୍ଷାକୁ ଦେଖି ଚାଷୀ ଧାନ ତଳି ବୁଣି ଦେଇଥିଲେ। ଭାବିଥିଲେ ଭଲ ବର୍ଷା ହେଲେ ଚଳିତ ବର୍ଷ ଠିକ୍ ସମୟରେ ଧାନ ରୁଆ କାମ ହେବ। ହେଲେ ବର୍ଷାର ଲୁଚକାଳି ଖେଳ ଏବେ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଚାଷୀ ବୁଣିଥିବା ଧାନ ବିହନ ଜମିରେ ଗଜା ହୋଇଛି, କିନ୍ତୁ ବର୍ଷା ନଥିବା ବେଳେ ଖରା ଯୋଗୁଁ ଅନେକ ସ୍ଥାନରେ ଗଜା ପୋଡ଼ି ପରି ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ତରଙ୍ଗରେ ଚାଷୀ ମାଠିଆରେ ପାଣି ବୋହି ତଳି ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଗୋଟିଏ ପଟେ ମୌସୁମୀ ବର୍ଷାକୁ ଦେଖି ଚାଷୀ ଖୁସି ହେଇକି ତାର ତଳି ବୁଣିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ବର୍ତ୍ତମାନ ସମୟରେ ଗାୟବ ହୋଇଯାଇଛି, ଆଉ ଗୋଟିଏ ପଟେ ଶ୍ରାବଣ ମାସରେ ବର୍ଷା ଉଭାନ ହୋଇଯାଇଛି, ଆଉ ମୌସୁମୀର ଏହି ଲୁଚକାଳି ଖେଳକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।